ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଆର୍ ୟା ପାର୍ ଲଢ଼େଇର ଆହ୍ୱାନ। ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀ, ଲୋକାୟୁକ୍ତଙ୍କ ପାଖରେ ସମସ୍ତେ ଦେବେ ସମ୍ପତ୍ତିର ହିସାବ। ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ସ୍ଥାନ ସଂରକ୍ଷଣ ପାଇଁ ପ୍ରସ୍ତାବ। ପ୍ରତି ସଦସ୍ୟଙ୍କୁ ପ୍ରସ୍ତାବ ମାଗିଲେ ନବୀନ। ପାପି ଲୁଚିଥିଲା ପଡ଼ିଶା ଘରେ, ଯୌନ ନିର୍ଯାତନାରୁ ରଚିଥିଲା ମର୍ଡର ପ୍ଲଟ୍। ମାଷ୍ଟର ମାଇଣ୍ଡକୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଟାର୍ଗେଟରେ ସହଯୋଗୀ। ସେପଟେ ପରୀ ପରିବାର ଆଖିରୁ ଖୋଲୁନି ରାଜନୈତିକ ଅନ୍ଧପୁଟୁଳି। ସତ ଦେଖି ବି ଅସନ୍ତୁଷ୍ଟ। ତଦନ୍ତ ବାଟବଣା, ଷଡ଼ଯନ୍ତ୍ରର କାର୍ପଟଦାର ସରପଞ୍ଚ ସୌମ୍ୟଙ୍କୁ ଗିରଫ ପାଇଁ ତେଜିଲା ଦାବି। ପୁଅ ପରେ ବାପାର ପାଳି। ସ୍କାଇକିଂ ଠକେଇ ସତ ଉଗାରିବ କମିଶନରେଟ୍ ପୋଲିସ। 2 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ। କେମିତି ଆକାଶ ରଚିଥିଲେ ଠକେଇର ବ୍ଲୁ ପ୍ରିଣ୍ଟ, କେମିତି ସହଯୋଗ କରିଥିଲେ ଅଭୟ, ପୁଅ ବୟାନକୁ କ୍ରସ୍ ଚେକ୍ କରିବ ପୋଲିସ। ସାବଧାନ, ଆତଙ୍କ ଖେଳାଇଛି କରୋନାର ନୂଆ ରୂପ। ବ୍ରିଟେନରେ ଆଲର୍ଟ, ଭାରତରେ ଟେନସନ୍। ଲଣ୍ଡନକୁ ବିମାନ ଚଳାଚଳ ବନ୍ଦ କଲେ 15 ଦେଶ। ଆତଙ୍କିତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ସେପଟେ ୟୁକେରେ ଲକଡାଉନ କଟକଣା କଡ଼ାକଡ଼ି, ପାଳନ ହେବନି ଖ୍ରୀଷ୍ଟମାସ, ନୂଆବର୍ଷ। ବୁଧବାର ବଡ଼ଦେଉଳରେ ହେବ ଦେଖା ସାକ୍ଷାତ। ଏସ୍ଓପି ପ୍ରସ୍ତୁତ। ସଂକ୍ରମଣ ଶିକୁଳି ଭାଙ୍ଗି ଶ୍ରୀଜୀଉଙ୍କର ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଗ 3 ଦିନ ସେବାୟତ ଏବଂ ପରିବାର ସଦସ୍ୟ, ପରେ ପୁରୀବାସୀଙ୍କୁ ସୁଯୋଗ। ପ୍ରତିଦିନ 5ଟି ୱାର୍ଡର ଲୋକ କରିବେ ଦର୍ଶନ। 3 ପରେ ଜିଲ୍ଲା ବାହାରର ଭକ୍ତଙ୍କୁ ଅନୁମତି। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ବଢୁଛି ଶୀତ। ପ୍ରବଳ ଥଣ୍ଡା ଯୋଗୁଁ ଥରୁଛି କନ୍ଧମାଳ ଜିଲ୍ଲା। 10 ଯାଏଁ ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଅସ୍ତବ୍ୟସ୍ତ ଜନଜୀବନ। ମଜା ଲୁଟୁଛନ୍ତି ପର୍ଯ୍ୟଟକ। ସେପଟେ ରାତିରେ ଖୋଲା ଗାଡ଼ିରେ ନ ଯିବାକୁ ପାଣିପାଗ ବିଭାଗର ସତର୍କତା ଜାରି।